ବଢ଼ିଲା ମହଙ୍ଗା ଭତ୍ତା, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର। ମହଙ୍ଗା ଭତ୍ତା 2% ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ମହଙ୍ଗା ଭତ୍ତା ବଢ଼ିବା ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ତେବେ କେତେ ମହଙ୍ଗା ଭତ୍ତା ବଢ଼ିଛି, କ'ଣ ରହିଛି ମହଙ୍ଗା ଭତ୍ତାକୁ ନେଇ ନୂଆ ଅପଡେଟ୍, ନିହାତି ଭାବରେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ଛଡ଼ା ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରନ୍ତୁ, ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 2% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀ ଡିଏ ଏବଂ ପେନ୍ସନ୍ ମହଙ୍ଗା ଆଶ୍ୱସ୍ତି ଡିଆର୍ 53%ରୁ ବଢ଼ି 55% ହୋଇଯିବ। କେନ୍ଦ୍ର କ୍ୟାବିନେଟ୍ ସରକାର ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଗତବର୍ଷ ଜୁଲାଇରେ ଶେଷ ଥର ପାଇଁ ଡିଏ ବଢ଼ିଥିଲା। ସେ ସମୟରେ ଡିଏ 50ରୁ ବଢ଼ି 53%ରେ ପହଞ୍ଚିଥିଲା। ଏବେ 2% ବଢ଼ିବା ଫଳରେ କର୍ମଚାରୀଙ୍କ ବେସିକ୍ ସାଲାରୀ 2% ଡିଏକୁ ଯୋଡ଼ାଯିବ। ଚଳିତ ବର୍ଷ ଜାନୁଆରୀ 1ରୁ ଏହି ବୃଦ୍ଧି ପିଛିଲା ଭାବେ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ କୋଟି କୋଟି କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଫାଇଦା ମିଳିବ। ଯଦି ଜଣଙ୍କର ବେସିକ୍ ସାଲାରୀ 50,000 ଟଙ୍କା ହୋଇଥାଏ, ତେବେ 35% ଡିଏ ହିସାବରେ 26,500 ଟଙ୍କା ଡିଏ ପାଇବେ। ମାତ୍ର 55% ଡିଏ ହାରରେ 27,500 ଟଙ୍କା ଡିଏ ପାଇବେ। ଅର୍ଥାତ୍ କର୍ମଚାରୀଙ୍କ ବେତନରେ 1000 ଟଙ୍କା ବୃଦ୍ଧି ହେବ। 70,000 ବେସିକ୍ ସାଲାରୀ ଓ 1 ଲକ୍ଷ ବେସିକ୍ ସାଲାରୀ ଥିବା କର୍ମଚାରୀ ଯଥାକ୍ରମେ 1400 ଓ 2000 ଟଙ୍କା ପ୍ରତି ମାସରେ ବେନିଫିଟ୍ ପାଇବେ।